ସାଂଘାଇ ସ୍ଥିତି ସାଂଘାତିକ। ସଂକ୍ରମଣ ବଢ଼ିବାରୁ ସମଗ୍ର ସହରକୁ ସିଲ୍ କରାଯାଇଛି। କଡ଼ା ଲକଡାଉନ ଯୋଗୁଁ ଲୋକଙ୍କ ପାଖରେ ଏବେ ଅତ୍ୟାବଶ୍ୟକ ସାମଗ୍ରୀ ନାହିଁ। ଏଭଳି ସ୍ଥିତିରେ ଖାଦ୍ୟ ପାଇଁ ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡୁଛି। ସାଂଘାଇରେ 26 ନିୟୁତ ଲୋକ ଏବେ ସମ୍ପୂର୍ଣ୍ଣ ଲକଡାଉନରେ ରହିଥିବାରୁ ମାନବୀୟ ସଙ୍କଟ ମଧ୍ୟ ଉପୁଜିଛି। ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚୁ ନଥିବା ବେଳେ ଔଷଧପତ୍ର ଉପଲବ୍ଧ ହେଉନାହିଁ। ଖାଦ୍ୟ ଅଭାବରୁ ଛୋଟ ଧରଣର ଦଙ୍ଗା ଓ ଆନ୍ଦୋଳନ ମଧ୍ୟ ହେଉଛି। କିଛି ଲୋକ କ୍ଷୁଧାରୁ ବର୍ତ୍ତିବା ପାଇଁ ଆତ୍ମହତ୍ୟା କରିଦେଉଥିବା ଅଭିଯୋଗ ହେଉଛି। ଚୀନରେ ସମଗ୍ର ରାଜ୍ୟକୁ ସଂକ୍ରମଣ ବ୍ୟାପିଗଲାଣି। ଗୁରୁବାର 29,411 ରୋଗୀ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷେ ଲକଡାଉନକୁ ବିରୋଧ କରି ଲୋକେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କିଛି ଦିନର ବିରାମ ପରେ ପୁଣି କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଯଦି ସାଂଘାଇ କଥା ଆମେ ଦେଖିବା, ଏଠାରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି ଏବଂ ଲକଡାଉନ ଯେଭଳି ଭାବରେ ପୁରା ସହରରେ କରାଯାଇଛି, ସଂକ୍ରମଣ ବଢୁଛି, ସମଗ୍ର ସହରକୁ ସିଲ୍ କରାଯାଇଛି, ଲୋକମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତ ଇଏ ଏମିତି ଗୋଟେ ସ୍ଥିତି, ବର୍ତ୍ତମାନ ଆମେ କହିପାରିବା କି କରୋନା ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି ତାକୁ ମୁକାବିଲା କରିବାକୁ ଏ ଲକଡାଉନ ହିଁ ଗୋଟେ ମାତ୍ର ବିକଳ୍ପ କି? ଡକ୍ଟର ମିଶ୍ର, କେମିତି ଦେଖୁଛନ୍ତି ଆପଣ ସ୍ଥିତିକୁ?
ବହୁତ ଧନ୍ୟବାଦ।
ଆଜ୍ଞା।
ଆମେ ବହୁତ ଥର ଯୋଉ ଡିସ୍କସନ ଆଗରୁ ଆଲୋଚନା କରିଛେ ଏବଂ ସମସ୍ତଙ୍କ ଅବଗତି ନିମନ୍ତେ କହୁଛୁ ଯେ କରୋନା ଆମ ସାଙ୍ଗରେ ଅଛି ଏବଂ ରହିବ। ଏବଂ କରୋନା ଗୋଟେ ଆରଏନଏ ଭାଇରସ ହେଇଥିବାରୁ ତାର ବିଭିନ୍ନ ଭ୍ୟାରିଏଣ୍ଟ ବିଭିନ୍ନ ସମୟରେ ବାହାରିବ। ବର୍ତ୍ତମାନ ଜଣା ପଡୁଛି ଯେ ଯାହା ରିପୋର୍ଟ ଆସୁଛି, ଚାଇନା ଅତିମାତ୍ରାରେ ସଂକ୍ରମିତ ଅଛି ଏବଂ ଚାଇନାରେ ଇଏ ସଂକ୍ରମିତ ସାଂଘାଇ ସହରକୁ ଅତି ପ୍ରବଳ ମାତ୍ରାରେ ଆକ୍ରମଣ କରିଛି। ଆମେ ଏ କ୍ଷେତ୍ରରେ ପୁରା ଲକଡାଉନ କରିବା କୌଣସିର ଯଥାର୍ଥତା ନାହିଁ। ସୀମିତ ଲକଡାଉନ ଯଦି କିଛି ହେଲା, ସୀମିତ ଲକଡାଉନ କରାଯିବ। ତଥାପି ଆମକୁ ଗୋଟେ ସତର୍କତା ସହିତ ରହିବା ଉଚିତ ହବ ବୋଲି ଆମ ଦେଶରେ ପାଇଁ ଠିକ ଅଛି, କାହିଁକିନା ଆମ ଦେଶର ଅଧିକାଂଶ ଲୋକଙ୍କୁ, ଆଡଲ୍ଟ ଲୋକଙ୍କୁ ଭ୍ୟାକ୍ସିନେସନ ଦିଆ ହେଇଯାଇଛି ଏବଂ ଛୋଟ ପିଲାଙ୍କୁ ଭ୍ୟାକ୍ସିନେସନ ବି ବହୁତ ଜୋର ଆଗେଇଛି। ତେଣୁ ଆମର ସୋସାଇଟାଲ ଇମ୍ୟୁନିଟି ଏଗେନଷ୍ଟ କରୋନା କିଛି ମାତ୍ରା ମାନେ 70%ରୁ ଅଧିକା ରହିଛି। ତେଣୁ ଆମେ ଏତେ ଭୟଭୀତ ହବା ଉଚିତ ହବନି, କିନ୍ତୁ ଆମେ ସମସ୍ତେ ସତର୍କ ରହିବା ଦରକାର, ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ ଏବଂ ସରକାରୀ ସ୍ତରରେ।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ମିଶ୍ର। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ ଆମ ସହିତ ଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।